ବିଶ୍ୱରେ ବଢୁଛି ଟିକାକରଣ, ଆଉ ସେହି ଅନୁସାରେ କ୍ରମାଗତ କମୁଛି ମୃତ୍ୟୁ ସଂଖ୍ୟା। ଏକ ତଥ୍ୟ ଅନୁସାରେ ଇଂଲଣ୍ଡରେ ଡିସେମ୍ବରରେ ଟିକାକରଣ ଆରମ୍ଭ ହୋଇଥିଲା, ଜାନୁଆରୀ ମାସରେ ଦ୍ୱିତୀୟ ଡୋଜ୍ ଦିଆଯିବା ଆରମ୍ଭ ହୋଇଥିଲା। ଏବେ ସୁଦ୍ଧା ଇଂଲଣ୍ଡର ପ୍ରାୟ 3 କୋଟି 40 ଲକ୍ଷ ଲୋକ ଟିକା ନେଇସାରିଲେଣି ଏବଂ ଟିକା ନେବା ପରେ ମାର୍ଚ୍ଚରୁ ଏପର୍ଯ୍ୟନ୍ତ ମାତ୍ର 5500 ଲୋକଙ୍କର ମୃତ୍ୟୁ ହୋଇଛି। ତେଣୁ ଟିକାକରଣ ଅଧିକ ଥିବା ଦେଶରେ ମୃତ୍ୟୁ ସଂଖ୍ୟା କମୁଛି ବୋଲି କୁହାଯାଉଛି। ସେହିପରି ହସ୍ପିଟାଲରେ ଆଡମିସନ ହେଉଥିବା ରୋଗୀଙ୍କ ସଂଖ୍ୟା ମଧ୍ୟ ହ୍ରାସ ପାଇଛି। ତେବେ ବିଶ୍ୱର ଆଗୁଆ ଦେଶଗୁଡ଼ିକ ଟିକାକରଣରେ ବହୁ ଆଗରେ ଥିବାବେଳେ ପଛରେ ପଡ଼ିଛି ଭାରତ। ଟିକାକରଣରେ ସବୁଠାରୁ ଆଗରେ ରହିଛି ଇସ୍ରାଏଲ। କିଛି ତଥ୍ୟ ଉପରେ ନଜର ପକାଇବା ଯେ ଇସ୍ରାଏଲରେ 66.1% ଲୋକଙ୍କର ଗୋଟିଏ ଡୋଜ୍ ଟିକା ଦିଆଯାଇଥିବା ବେଳେ 59.95% ଲୋକଙ୍କର ସମ୍ପୂର୍ଣ୍ଣ ଟିକାକରଣ ହୋଇଛି। ଏହା ପଛକୁ ରହିଛି ଇଂଲଣ୍ଡ। ଇଂଲଣ୍ଡରେ 68.3% ପ୍ରଥମ ଡୋଜ୍ ଟିକା ନେଇଥିବା ବେଳେ 51.20% ଲୋକଙ୍କର ସମ୍ପୂର୍ଣ୍ଣ ଟିକାକରଣ ହୋଇଛି। ଆମେରିକାରେ ସେହିପରି 54.9% ପ୍ରଥମ ଡୋଜ୍ ନେଇଛନ୍ତି ଏବଂ 47.43% ଦୁଇଟି ଡୋଜ୍ ଟିକା ନେଇସାରିଛନ୍ତି। ଜର୍ମାନୀରେ 57.8% ଗୋଟିଏ ଡୋଜ୍ ଟିକା ନେଇଥିବା ବେଳେ 41.43 ପ୍ରତିଶତଙ୍କର ସମ୍ପୂର୍ଣ୍ଣ ଟିକାକରଣ ହୋଇସାରିଛି। ଯଦି କାନାଡାର କଥା କହିବା, ତେବେ 69.3% ନାଗରିକ ଗୋଟିଏ ଡୋଜ୍ ଟିକା ନେଇଥିବା ବେଳେ 41.63ଙ୍କର ସମ୍ପୂର୍ଣ୍ଣ ଟିକାକରଣ ହୋଇଛି। ଇଟାଲୀରେ 57.8% ଲୋକ ଗୋଟିଏ ଡୋଜ୍ ନେଇଥିବା ବେଳେ 36.77% ନାଗରିକଙ୍କର ସମ୍ପୂର୍ଣ୍ଣ ଟିକାକରଣ ହୋଇଛି। ଟିକାକରଣରେ ପଛରେ ଥିବା ଭାରତରେ ମାତ୍ର 5.24% ନାଗରିକଙ୍କର ସମ୍ପୂର୍ଣ୍ଣ ଟିକାକରଣ ହୋଇଥିବା ବେଳେ 23% ଲୋକ ଗୋଟିଏ ଡୋଜ୍ ଟିକା ନେଇଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଡକ୍ଟର ନିରୋଜ ମିଶ୍ର, ବରିଷ୍ଠ ଚିକିତ୍ସକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଜାଣିବା ପାଇଁ ଚାହିଁବୁ, ଯଦି ଆମେ ଅନ୍ୟ ଦେଶ ସହିତ ଭାରତକୁ ତୁଳନା କରିବା, ତେବେ ଭାରତରେ ଟିକାକରଣର ପ୍ରତିଶତ ଜନସଂଖ୍ୟାକୁ ଦେଖିଲା ବେଳକୁ ବହୁତ କମ୍ ରହିଛି। ଏହି ସମୟରେ ତୃତୀୟ ଲହରର କଥା ମଧ୍ୟ କୁହାଯାଉଛି। ଜାଣିବା ପାଇଁ ଚାହିଁବୁ ସାର୍, ଭାରତରେ ଟିକାକରଣ ଏତେ ସ୍ଲୋ କ'ଣ ପାଇଁ ହେଉଛି?
ପ୍ରଥମେ ଆଜ୍ଞା ଦେଖିବା ପପୁଲେସନ। ଆପଣ ଯୋଉ କହିଲେ ଇସ୍ରାଏଲ ବହୁତ ଛୋଟ କଣ୍ଟ୍ରି, ଆଉ ତାଙ୍କର ପପୁଲେସନ ଆମର ପପୁଲେସନ ଦେଖିବା, ସେଇଠି ଅସୁବିଧା ଅଛି। ୟୁରୋପ ଭାବିଲେ ଏଣ୍ଟାୟାର ୟୁରୋପ, ୟୁକେ, ଇସ୍ରାଏଲ ସବୁ ମିଶେଇ ଦେଇ ତାଙ୍କର ପପୁଲେସନ ଅପେକ୍ଷା ଆମର ପପୁଲେସନ ବହୁତ ଅଧିକା। ଅସୁବିଧାଟା ସେଇଠି ହେଇଛି। ଆମର ଭ୍ୟାକ୍ସିନେସନର ସର୍ଟେଜ ନାହିଁ, ସର୍ଟେଜ ହଉଛି ଆମର ମେନ୍ ପ୍ରୋବ୍ଲେମ ହଉଛି ପପୁଲେସନ। କିନ୍ତୁ ଆମ ପାଇଁ ଭଗବାନ ଗୋଟେ ଆଶୀର୍ବାଦ ଭଳିଆ ଦେଇଛନ୍ତି। ଆମର ନ୍ୟାଚୁରାଲ ଗୋଟେ ଇନଫେକ୍ସନ ହେଇକିରି ସେମାନେ ଏକ୍ସପୋଜ ହେଇକିରି ଆମର ଗୋଟେ ଟାଇପର ହର୍ଡ ଇମ୍ୟୁନିଟି ଆଡକୁ ଆମେ ଚାଲି ଯାଇଛେ ଗୋଟେ ପରିମାଣରେ। କାରଣ ଯୋଉ ସେରୋ ପ୍ରିଭାଲେନ୍ସ ଷ୍ଟଡି ହେଇଥିଲା, ଏମ୍ସ ଆଉ WHO ମିଶିକି କରିଥିଲେ, ନିୟରଲି 64%ଙ୍କର ଆମର ସେରୋ ପ୍ରିଭାଲେନ୍ସ ଆସିଯାଇଛି। ସବୁ ସର୍ଟ ଅଫ ନ୍ୟାଚୁରାଲ ଇମ୍ୟୁନିଟି ଆସିଛି, ଯୋଉଟା କି ମନେ ରଖନ୍ତୁ, ନ୍ୟାଚୁରାଲ ଇମ୍ୟୁନିଟି ସବୁବେଳେ ଆମର ଯୋଉ artificial immunity, vaccine induced immunity ଅପେକ୍ଷା ବେଟର। ତାପରେ ଆମେ ଯଦି ଦେଖିବା ଯେ ଆମର ଧରନ୍ତୁ 5% କି ରହିଛନ୍ତି, ତେଣୁ ଆମର ପାଖାପାଖି 70% ଲୋକଙ୍କର କିଛି ପରିମାଣରେ ପ୍ରୋଟେକ୍ସନ ଅଛି। ଏଇଟା ହଉଛି ଜୁନ 10ର ଡାଟା। ଆଜି ଦେଖିଲେ ହୁଏତ ମାସେ ଭିତରେ ଆଉ 5% ଲୋକ ବି ଏକ୍ସପୋଜ ହେଇସାରିଥିବେ। ତେଣୁ ଆରାଉଣ୍ଡ 75% ଲୋକ ଆଇଦର ଆମର ଭ୍ୟାକ୍ସିନ କିମ୍ବା ନ୍ୟାଚୁରାଲ ଇମ୍ୟୁନିଟି ପାଇସାରିଛନ୍ତି। ତେଣୁ ସେଟା ଆମ ପାଇଁ ଗୋଟେ ବୁନ୍ ହେଇଛି। ୱେଷ୍ଟର୍ଣ୍ଣ କଣ୍ଟ୍ରି ଇନ୍ ଦ କଣ୍ଟ୍ରାରି, ତାଙ୍କର ନ୍ୟାଚୁରାଲ ଇମ୍ୟୁନିଟି ନାହିଁ, ତାଙ୍କର ଏକ୍ସପୋଜର ବେଶୀ ହେଇନି, ତେଣୁ ସେମାନେ ଭ୍ୟାକ୍ସିନ ଇଣ୍ଡ୍ୟୁସ୍ ଇମ୍ୟୁନିଟି ଉପରେ ଡିପେଣ୍ଡ କରୁଛନ୍ତି। ଆଉ ଆପଣ ଇସ୍ରାଏଲର ଡାଟା କହିବେ, ଇସ୍ରାଏଲର ଆଜିର ଖବର ହେଲା ଯେ ତାଙ୍କର 50% ଯୋଉ ପେସେଣ୍ଟ ଯୋଉ ଇନଫେକ୍ଟେଡ, ତାଙ୍କର ନମ୍ବର ଅଫ କେସେସ୍ ଡ୍ରାମାଟିକାଲି ବଢିଗଲାଣି। ଏବଂ ଯୋଉ କେସେସ୍ ବଢୁଛି, 50% ଲୋକ ଯୋଉମାନେ ଫାଇଜର ଭ୍ୟାକ୍ସିନ ନେଇଛନ୍ତି, କାରଣ ସେମାନଙ୍କ ମେଜରିଟି ଭ୍ୟାକ୍ସିନ ଫାଇଜର ନେଇଛନ୍ତି। ତ 50% ଲୋକ ଫାଇଜର ଭ୍ୟାକ୍ସିନ ନେଲା ପରେ ବି ତାଙ୍କର ଫେର ଆଉଥରେ ହେଇଛି। ତେଣୁ ସେମାନେ ଏଗେନ୍ ଯୋଉ ମାନେ ମାସ୍କ ହେରିକା ସବୁ ୱିଡ୍ର କରିନେଲେ ଅର୍ଡର, ଏବେ ତାକୁ ଫେର ଇଣ୍ଡୋରରେ ମାସ୍କ ପିନ୍ଧିବାଟା ମ୍ୟାଣ୍ଡେଟରୀ କରିଦେଲେଣି। ତେଣୁ ସେଗୁଡା କହୁଛି ଭାଇରସଟା ଟିକେ ଡିଫିକଲ୍ଟ ଭାଇରସ, ତାକୁ ଷ୍ଟଡି କରିବା ବି ଡିଫିକଲ୍ଟ। ଭ୍ୟାକ୍ସିନେସନ ଆମର ନିଶ୍ଚୟ ଦରକାର, କାରଣ ସେଟା ହଉଛି ଯେ ଆମର ସିଭିୟର ଡିଜିଜ ଆଉ ଡେଥକୁ କମେଇ ଦଉଛି, ସେଟା ନୋ ଡାଉଟ ଆବାଉଟ ଇଟ୍।
ଆଜ୍ଞା, ଆପଣ ଗୋଟେ ପ୍ରକାର କଥା କହୁଛନ୍ତି ଯେ ଆମର ନ୍ୟାଚୁରାଲ ଇମ୍ୟୁନିଟି ବଢିଯାଇଛି। ନିହାତି ଭାବରେ ଗୋଟେ ପ୍ରକାରର କେନ୍ଦ୍ର ସରକାରଙ୍କ ତରଫରୁ ବି କୁହାଯାଇଛି, ଡିସେମ୍ବର ସୁଦ୍ଧା ଆମେ 50%ରୁ ଅଧିକ ଟିକାକରଣ କରିଦେବୁ, ତାର ହିଁ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ସମସ୍ତ ସୂଚନା ପାଇଁ।